ଏବେ ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି। ମୋଟାମୋଟି ୬ଟା ଜିଲ୍ଲାରେ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ସମ୍ବଲପୁର, ଇଏ ୬ଟା ଜିଲ୍ଲାରେ ୪୪ଟି ବ୍ଲକ କମ୍ ବେଶୀ କରି ପ୍ରଭାବିତ ହୋଇଛି। ୨୩୩ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। ୭୪୮ଟି ଗାଁ ପ୍ରଭାବିତ ହେଇଛି ଏବଂ ଲୋକ ସଂଖ୍ୟା ଦୃଷ୍ଟିରୁ ମଧ୍ୟ ୨ ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି ଏ ୬ଟା ଜିଲ୍ଲାରେ। ଇଏ ୬ଟା ଜିଲ୍ଲା ବାହାରେ ମଧ୍ୟ ସୁନ୍ଦରଗଡ଼ରେ, ଝାରସୁଗୁଡ଼ାରେ, ବରଗଡ଼ରେ, ନୂଆପଡ଼ାରେ, ବଲାଙ୍ଗୀରରେ, କଳାହାଣ୍ଡିରେ, ରାୟଗଡ଼ାରେ ଏବଂ କିଛି ଗଜପତି ଏବଂ ମାଲକାନଗିରିରେ ମଧ୍ୟ ଆଜି ବର୍ଷା ହେବା କାରଣରୁ ଲୋକେ ପ୍ରଭାବିତ ହେଇଛନ୍ତି। ଇଏ ପ୍ରଭାବିତ ଲୋକମାନଙ୍କ ପାଇଁ ଯାହା ସବୁ ଆବଶ୍ୟକ ପ୍ରଶାସନ ପାଖରେ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ଜିଲ୍ଲା ପ୍ରଶାସନ ମାନେ ନିଖୁଣ ଭାବରେ ତାକୁ ସାମ୍ନା କରିଛନ୍ତି ଏବଂ ସମାଧାନ କରିଛନ୍ତି। ଇଏ କ୍ରମରେ ପ୍ରାୟ 30,000 ଲୋକ ଇଏ ୬ଟା ଜିଲ୍ଲାରୁ ସ୍ଥାନାନ୍ତରିତ ହୋଇଛନ୍ତି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ କିଛି କିଛି ଲୋକ ସ୍ଥାନାନ୍ତରିତ ହୋଇଛନ୍ତି, ଯଦିଓ ସେମାନଙ୍କର ସଂଖ୍ୟା କମ୍, କିନ୍ତୁ ସେମାନେ ମଧ୍ୟ ସ୍ଥାନାନ୍ତରିତ ହୋଇଛନ୍ତି। ଯେଉଁମାନେ ସ୍ଥାନାନ୍ତରିତ ହୋଇଛନ୍ତି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ପାଇଁ ଶିଶୁ ଖାଦ୍ୟର ବ୍ୟବସ୍ଥା ହେଇଛି। ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ମହିଳା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ ମଧ୍ୟ ପ୍ରତ୍ୟେକ ରିଲିଫ ସେଣ୍ଟରରେ ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ମହିଳା ପୋଲିସ ମଧ୍ୟ ନିୟୋଜିତ କରିଛନ୍ତି। ଏଠି ଏଟା ମଧ୍ୟ ଉଲ୍ଲେଖ କରିବାର ଆବଶ୍ୟକତା ଅଛି ଯେ ୨୨୬ଟି ଗାଁ ଜଳବନ୍ଦୀ ଭିତରେ ଅଛି। ଗୁଡ଼ିଏ ଜାଗାରେ ଜଳର ବନ୍ଦୀର ଉଚ୍ଚତା କମିବାରେ ଲାଗିଛି, କିଛି ଜାଗାରେ ସ୍ଥିର ରହିଛି ଏବଂ ସମୁଦ୍ରରେ ବର୍ତ୍ତମାନ ଅମାବାସ୍ୟା ଏବଂ ଅନ୍ୟ କାରଣରୁ ବହୁତ ସମୟରେ ପାଣି ଡିସଚାର୍ଜ କରିବାଟା ସମୟ ସାପେକ୍ଷ ହୁଏ। କିନ୍ତୁ ବାଲେଶ୍ୱରର ଯାହା ଆମ ପାଖରେ ତଥ୍ୟ ଅଛି, ସେଠି ମଧ୍ୟ ପାଣିର ସ୍ତର କମିବାଟା ଆରମ୍ଭ କଲାଣି ଏବଂ ଲୋକେ ଧୀରେ ଧୀରେ କରି ରିଲିଫ ସେଣ୍ଟରରୁ ଫେରିବାଟା ମଧ୍ୟ ଆରମ୍ଭ କଲେଣି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଏଭଳିଆ ପରିସ୍ଥିତିରେ ବହୁତ ସମୟରେ ସାପ ଆସନ୍ତି ଏବଂ ସାପ କାମୁଡ଼ାରେ ମଧ୍ୟ ଲୋକେ କ୍ଷତିଗ୍ରସ୍ତ ହୋଇଥାନ୍ତି। ପ୍ରତ୍ୟେକ ଜାଗାରେ ସାପ କାମୁଡ଼ା ଔଷଧର ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ସାପ କାମୁଡ଼ା ଔଷଧ ଦେବା ପାଇଁ, ଇଞ୍ଜେକ୍ସନ୍ ଦେବା ପାଇଁ ମଧ୍ୟ MBBS ଡାକ୍ତରର ଆବଶ୍ୟକତା ଥାଏ। ସବୁ ଜାଗାରେ MBBSର ଡାକ୍ତରମାନଙ୍କର ବ୍ୟବସ୍ଥା ହେଇଛି। କେଉଁ ଜାଗାରେ ଏଭଳିଆ ଘଟଣା ଘଟିଲେ ତା'ର ସମାଧାନ ମଧ୍ୟ ହେଇପାରିବ। ଏହାର ସହିତ ଆଜି ମହାନଦୀର ତଳମୁଣ୍ଡରେ ଛତିଶଗଡ଼ ସାଇଡ଼ରେ ଅଞ୍ଚଳରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି ଏବଂ ଆଜି ଦିନଭର ବର୍ଷା ଆରମ୍ଭ ହେବାର ଆବଶ୍ୟକତା ଅଛି, ଆବଶ୍ୟକତା ଆମେ ଅନୁଭବ କରୁଛୁ। ସେ କ୍ରମରେ ହୀରାକୁଦରେ ବର୍ତ୍ତମାନ ୨ଟା ଗେଟ୍ ଖୋଲା ଅଛି। ୬୧୬ ଫୁଟ ଜଳପତନ ବର୍ତ୍ତମାନ ଅଛି। ୬୨୦ ପର୍ଯ୍ୟନ୍ତ ଆମେ ପାଣିକୁ ରଖିପାରିବୁ ଆଗାମୀ ଜଳସେଚନ ପାଇଁ ଏବଂ ଆବଶ୍ୟକ ପଡ଼ିଲେ ସେଠୁ ମଧ୍ୟ ପାଣି ଛଡ଼ା ହେବ। ଏବେ କିନ୍ତୁ ଇବ୍ ନଦୀ, ଭେଡ଼େନ ନଦୀ ଏବଂ ଅନ୍ୟ ନଦୀ ପାଇଁ ମଧ୍ୟ ଆପଣଙ୍କର ନରାଜଠାରେ ପାଣି ସେକେଣ୍ଡ ପିଛା ଛାଡ଼ିବାଟା ଯେଉଁଟା ଆରମ୍ଭ ଅଛି, ୬ ଲକ୍ଷ କ୍ୟୁସେକ୍ ପାଣି ଆମେ ଛାଡ଼ୁଛୁ। ଆକୁ ଆବଶ୍ୟକ ପଡ଼ିଲେ ଏଇଟା ୯ ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଯାଇପାରେ। ୯ ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏଠି ପ୍ରଭାବିତ ଅଞ୍ଚଳର ଯେଉଁମାନେ ରିଲିଫ ସେଣ୍ଟରକୁ ଆସିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଛି। ଯେଉଁ ଜାଗାରେ ଲୋକଙ୍କର ରୁଚି ଅନୁସାରେ, ଯେଉଁ ଜାଗାରେ ଡ୍ରାଏ ରାସନ ଦରକାର, ଡ୍ରାଏ ରାସନ ମଧ୍ୟ ପ୍ରଶାସନ ଦେଉଛି। ଯେଉଁ ଜାଗାରେ ଚୁଡ଼ା ଗୁଡ଼ର ଆବଶ୍ୟକତା ଅନୁଭବ କରୁଛନ୍ତି, ସେଇଟା ମଧ୍ୟ ଆମେ ଦେଉଛୁ। ଗୁଡ଼ିଏ ଘର ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେଇଛି ଏବଂ ସେସବୁ ଜାଗାରେ ପର୍ଯ୍ୟାପ୍ତ ପରିମାଣର ତାର୍ପଲିନ୍ ଆମ ପାଖରେ ଅଛି, ତାର ମଧ୍ୟ ଆବଣ୍ଟନ ଆରମ୍ଭ ହେଲାଣି। ଇଏ କ୍ରମରେ ଦୁଃଖଦ ଖବର ହେଉଛି ଯେ ଅଗ୍ନିଶମ ବିଭାଗ, ଯେଉଁ ବିଭାଗ ପ୍ରକୃତରେ ଲୋକଙ୍କୁ ଏଭଳିଆ ପରିସ୍ଥିତିରେ ଉଦ୍ଧାର କରିବାର କାମରେ ଲାଗିଥିଲା ଏବଂ ବହୁତ ଜିଲ୍ଲାରେ ଗୁଡ଼ିଏ ଓଡ୍ରାଫ୍ ଟିମ୍, NDRF team ଏବଂ ଅଗ୍ନିଶମ ବିଭାଗ କାମ କରୁଥିଲେ। କେନ୍ଦୁଝରରେ ପାଣି ନିଷ୍କାସନ କଲା ବେଳକୁ, ପମ୍ପ ଚଳାଇଲା ବେଳକୁ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ତାର ଲାଇଫ୍ ତାର କାରଣରୁ ଇଲେକ୍ଟ୍ରୋକେସନ୍ ହେଇକରି ତାଙ୍କର ମୃତ୍ୟୁ ହେଇଛି। ଜିଲ୍ଲାପାଳ ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି, ତୁରନ୍ତ ତାଙ୍କର ପୋଷ୍ଟମର୍ଟମଟା ସାରିକରି ତାଙ୍କୁ ଶୀଘ୍ର ବ୍ୟବସ୍ଥା କରିକରି ଏ ଅନୁଗୁଳରେ ତାଙ୍କର ଘର, ତାକୁ ପଠାଇବା ପାଇଁ। ତାର ବାହାରେ ତାଙ୍କୁ କର୍ମଚାରୀ ଭାବରେ ସରକାରଙ୍କର ଯେଉଁ ପ୍ରାପ୍ୟ ପାଇବା କଥା ତ ପାଇବେ, ତାର ବାହାରେ ଆଉ ଯାହା ଯାହା ପ୍ରାପ୍ୟ ଆଇନ ଅନୁସାରେ ଦେବାର ଆବଶ୍ୟକ ଅଛି, ସେଇଟା ମଧ୍ୟ SRCଙ୍କୁ ସେ ଦାୟିତ୍ୱ ଦିଆହେଇଛି। ତାକୁ ଯଥାଶୀଘ୍ର ସେ କ୍ଷତିପୂରଣ ପରିମାଣ ମଧ୍ୟ ତାଙ୍କ ପରିବାର ଲୋକଙ୍କ ପାଖକୁ ପଠାଇବେ। ଏଇଟା ମୋଟାମୋଟି ଚିତ୍ର ଆଜି ଓଡ଼ିଶାର। ଆଉ ମୋର ସାଙ୍ଗରେ ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଆମର ଇଏ ସମୀକ୍ଷା ବୈଠକ ଚାଲିଲା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ସରକାରୀ କାର୍ଯ୍ୟକ୍ରମରେ ଯାଇଛନ୍ତି ଏବଂ ସେଠୁ ମିଟିଂ ଚାଲିଲା ବେଳକୁ ତାଙ୍କର ମଧ୍ୟ ଫୋନ୍ ଆସିଥିଲା। ସେ ମଧ୍ୟ ସବିଶେଷ ବିବରଣୀ ପ୍ରାପ୍ତ କରିଛନ୍ତି ଏବଂ ଇଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମର ସାଙ୍ଗରେ ନିରନ୍ତର ଭାବରେ ସେ ମଧ୍ୟ ସମ୍ପର୍କରେ ଅଛନ୍ତି। ତାଙ୍କର ମଧ୍ୟ ମାର୍ଗଦର୍ଶିକା ଆମେ ପାଉଛୁ। ଆଜି ଏଇ 6ଟା ବେଳକୁ ପୁଣି ଆଉ ଥରେ ଯେଉଁମାନେ ଆମେ ବସିଥିଲୁ, ପୁଣି ଥରେ ଏଠି ବସିକରି ଷ୍ଟକ୍ ଟେକିଂ କରିବୁ। ଆଗକୁ ଯେଉଁ ବର୍ଷା ବରଗଡ଼ରେ, ବଲାଙ୍ଗୀରରେ, ନବରଙ୍ଗପୁରରେ, ମାଲକାନଗିରିରେ, ରାୟଗଡ଼ାରେ ପ୍ରବଳରୁ ପ୍ରବଳତର ବର୍ଷା ହେବାର ସମ୍ଭାବନା ପୂର୍ବ ଅନୁମାନ କରାହେଇଛି। ସେ ଜିଲ୍ଲାମାନଙ୍କୁ ମଧ୍ୟ ଆମେ ହାଇ ଆଲର୍ଟରେ ରଖିଛୁ। ଏପଟେ ଉତ୍ତର ଓଡ଼ିଶାରେ ଜଳ ବୃଷ୍ଟି କମିବ, ଦକ୍ଷିଣର କିଛି ଜାଗାରେ ଅଧିକ ବୃଷ୍ଟି ହେବ, ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ବେଶୀ ବୃଷ୍ଟି ହେବାର ସମ୍ଭାବନା ଅଛି। ସାରା ଓଡ଼ିଶାରେ ଯେଉଁ ଜାଗାରେ ବୃଷ୍ଟି ହେଇକରି ଏ ଜଳବନ୍ଦୀ ହେଇଛି, ଯେଉଁ ଜାଗାରେ ବୃଷ୍ଟି ହେବା ପାଇଁ ଯାଉଛି, ଯେଉଁ ଜାଗାରେ ନଦୀରେ ପାଣି ଆସିବା ପାଇଁ ଯାଉଛି ଏବଂ ଯେଉଁ ଯେଉଁ ବନ୍ଧରେ, ଡ୍ୟାମ୍ରେ ପାଣିର ଉଚ୍ଚତା ଡେଞ୍ଜର ଲେଭେଲ୍ ପାର କଲାଣି, ଏବେ ସ୍ଥିର ଅଛି ଏବଂ ଆମେ ଆଶା କରୁଛୁ ଧୀରେ ଧୀରେ କରି ତାର ଜଳପତନ କମିବ, ସନ୍ଧ୍ୟା ପର୍ଯ୍ୟନ୍ତ କମିଯିବ। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ପ୍ରଶାସନ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବି। ଗୁଡ଼ିଏ ତଥ୍ୟ ବିଭିନ୍ନ ଅଞ୍ଚଳର ଆପଣମାନଙ୍କର ପ୍ରତିନିଧିମାନଙ୍କର ମାଧ୍ୟମରେ ଆମେ ପ୍ରାପ୍ତ କରିଛୁ। ଜିଲ୍ଲା ପ୍ରଶାସନକୁ ମଧ୍ୟ ପରାମର୍ଶ ଦିଆହେଇଛି, ଜଣେ ଅଧିକାରୀ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଗଣମାଧ୍ୟମରେ ଆସୁଥିବା ନ୍ୟୁଜ୍କୁ ମଧ୍ୟ ଦେଖନ୍ତୁ ଏବଂ ଯେଉଁ ଯେଉଁ ଜାଗାରେ ନ୍ୟୁଜ୍ ଆସୁଛି କୌଣସି ଘଟଣା ଅଘଟଣାକୁ ନେଇକରି କିମ୍ବା ଅସୁବିଧାକୁ ନେଇକରି, ତୁରନ୍ତ SRCଙ୍କୁ ତାର ବାବଦରେ ଅବଗତ କରାନ୍ତୁ। SRC ମଧ୍ୟ ନିରନ୍ତର ଭାବରେ ସମ୍ପର୍କରେ ଅଛନ୍ତି। କିନ୍ତୁ ଆପଣମାନଙ୍କୁ ମଧ୍ୟ ପରାମର୍ଶ, ମୁଁ କାଲିଠାରୁ ଦେଖୁଛି ଯେ ଗ୍ରାଉଣ୍ଡ ଜିଲ୍ଲାର ଜିରୋରେ ଅଧିକାରୀମାନଙ୍କର ସାଙ୍ଗରେ ସାଙ୍ଗରେ ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ବିପଜ୍ଜନକ ସ୍ଥାନରେ ରହିକରି ରିପୋର୍ଟିଂ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ପରାମର୍ଶ ଯେ ଆପଣମାନେ ବି ଟିକେ ସତର୍କ ରୁହନ୍ତୁ ଏବଂ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଲୋକମାନଙ୍କୁ ମଧ୍ୟ ଆମର ଅନୁରୋଧ, ସେମାନେ ମଧ୍ୟ ସତର୍କ ରୁହନ୍ତୁ, ପାଣି ଜାଗାରେ ରହନ୍ତୁ ନାହିଁ। ବହୁତ ସମୟରେ ସାପ କାମୁଡ଼ା ଭଳିଆ ଘଟଣା ଘଟିଥାଏ। ତେଣୁ ଭଲ ହେବ ଯେ ଜଳବନ୍ଦୀରେ ଥିବା ସମସ୍ତେ ସେମାନେ ଯଦି ରିଲିଫ୍ ସେଣ୍ଟରକୁ ପଳେଇ ଆସିବେ, ତାଙ୍କର ସେବା କରିବା ପାଇଁ ଆମକୁ ସୁଯୋଗ ମଧ୍ୟ ମିଳିବ ଏବଂ ସେମାନେ ମଧ୍ୟ ବେଶୀ ସୁରକ୍ଷିତ ହୋଇପାରିବେ। ସେଥିପ୍ରତି ସମସ୍ତେ ଯତ୍ନବାନ ହୁଅନ୍ତୁ। ମହିଳା, ବୟସ୍କ ଏବଂ ଶିଶୁମାନଙ୍କ ପାଇଁ ମଧ୍ୟ ବେଶୀ ଧ୍ୟାନ ଦିଅନ୍ତୁ, ବେଶୀ ଯତ୍ନବାନ ହୁଅନ୍ତୁ। ରାଜ୍ୟ ସରକାର ସମସ୍ତ ପରିସ୍ଥିତି ପାଇଁ, ସମସ୍ତ ସାହାଯ୍ୟ ସହଯୋଗ ପାଇଁ ତାଙ୍କର ପଛରେ ଅଛି। ଆମେ କୌଣସି କସର ଛାଡ଼ିବୁ ନାହିଁ ଲୋକଙ୍କ ସେବାରେ ଏବଂ ଲୋକଙ୍କର କଷ୍ଟ ଲାଘବ କରିବାରେ ନିଜକୁ ନିୟୋଜିତ କରିବା ପାଇଁ। କେଜୁଆଲିଟି ଗୋଟିଏ, ଯେଉଁଟା ଆପଣଙ୍କୁ କହୁଥିଲି ମୁଁ, ସେ କେଜୁଆଲିଟି ଦେଖନ୍ତୁ, ଯାଜପୁର ଯେଉଁଟା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି, କ୍ୟାଜୁଆଲିଟି 0। ବାଲେଶ୍ୱର 0, ଭଦ୍ରକ 0। ସେ କ୍ରମରେ ବାକି ଯେଉଁ ଅଞ୍ଚଳମାନେ ମଧ୍ୟ ଅଳ୍ପ ଅଳ୍ପ ପ୍ରଭାବିତ ହେଇଛି, ସେଥିରେ ମଧ୍ୟ କ୍ୟାଜୁଆଲିଟି 0। କେନ୍ଦୁଝରରେ ଯେଉଁ କ୍ୟାଜୁଆଲିଟିର ଖବର ଆମ ପାଖକୁ ଆଇଛି, ଗୋଟେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ବିଜୁଳି ସ୍ପର୍ଶ କାରଣରୁ ତାଙ୍କର ଦେହାନ୍ତ ହେଇଛି। ଜଣେ କାନ୍ଥ ପଡ଼ିବା ଯୋଗୁଁ ଜଣେ ବୟସ୍କ ଲୋକଙ୍କର ମଧ୍ୟ ମୃତ୍ୟୁର ଖବର ଆମ ପାଖରେ ଅଛି। ତାଙ୍କର ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାହେଇଛି। ଜଣେ ଛୋଟ ଛୁଆ ପାଣିରେ ଭାସିଯିବାର ମଧ୍ୟ ଖବର ଆମର ହସ୍ତଗତ ହେଇଛି। ସେ ବାବଦରେ ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ତିନିଟା ଯାକ କେନ୍ଦୁଝରର ଘଟଣା ଏବଂ ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ହେଇଥିବା କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାହେଇଛି। ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କର ଯାହା ଯାହା ଆନୁଷାଙ୍ଗିକ ସାହାଯ୍ୟ ସହଯୋଗ ଏବଂ କ୍ଷତିପୂରଣ ରାଶିର ଆବଶ୍ୟକତା ଅଛି, ସେଇଟା ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ହେଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟ ପାଣ୍ଠିରୁ ହେଉ, ତାଙ୍କୁ ପ୍ରଦାନ କରାଯିବ। ଢେଙ୍କାନାଳ ଜିଲ୍ଲାର ହ୍ୟୁମାନ୍ କ୍ୟାଜୁଆଲିଟିର କୌଣସି ଖବର ଆମ ପାଖରେ ନାହିଁ। ଇଏ କେନ୍ଦୁଝର ଛାଡ଼ିଦେଲେ ଅନ୍ୟ କୌଣସି ଜିଲ୍ଲାରୁ ହ୍ୟୁମାନ୍ କ୍ୟାଜୁଆଲିଟିର ଖବର ନାହିଁ। ଏପରିକି ପଶୁ ସମ୍ପଦର ମଧ୍ୟ କ୍ଷୟକ୍ଷତିର ରିପୋର୍ଟ ଆମ ପାଖରେ ନାହିଁ। ସମସ୍ତେ ସୁରକ୍ଷିତ ଅଛନ୍ତି। କେନ୍ଦୁଝର ବ୍ୟାପକ ଭାବରେ ଇଏ ବର୍ଷା ଦ୍ୱାରା ପ୍ରଭାବିତ ହେଇନାହିଁ, କିନ୍ତୁ ତା ସତ୍ତ୍ୱେ ସବୁଥିରୁ କମ୍ ପ୍ରଭାବିତ ଜିଲ୍ଲା ହେବା ସତ୍ତ୍ୱେ ସେଠୁ ତିନିଟା କ୍ୟାଜୁଆଲିଟିର ରିପୋର୍ଟ ଆମ ପାଖରେ ପହଞ୍ଚିଛି। ମହାନଦୀରେ ପାଣି ଆସିବ, ମହାନଦୀରେ ପାଣି ବଢ଼ିବ। 616 ମିଟର, 616 ଫୁଟ ପାଣି ବର୍ତ୍ତମାନ ଅଛି। ମାତ୍ର ଦୁଇଟା ଗେଟ୍ ଖୋଲିଛି। ଆମେ ଆହୁରି 4 ଫୁଟ ପାଣି ଇନଟେକ୍ କରିପାରିବୁ। ତେଣୁ 620 ପର୍ଯ୍ୟନ୍ତ ଆମେ କୌଣସି ଗେଟ୍ ଛାଡ଼ିବାର ସମ୍ଭାବନା ନାହିଁ। କିନ୍ତୁ ଆପଣ ଜାଣିଥାନ୍ତୁ, ବିଭିନ୍ନ ନଦୀ ଅଛି ଉପର ମୁଣ୍ଡରେ, ତଳ ମୁଣ୍ଡରେ ନୁହଁ, ଯେଉଁମାନଙ୍କର ପାଣି ଆସିକିରି ମହାନଦୀରେ ମିଶୁଛି ଏବଂ ସେଇଟା ଆଗକୁ ବଢ଼ିକରି ନରାଜ ପାଖରେ ଆସିକିରି ପହଞ୍ଚୁଛି। ଯାହାର ଫଳରେ ମାତ୍ର ଦୁଇଟା ଗେଟ୍ ଛାଡ଼ିବା ସତ୍ତ୍ୱେ ନରାଜରେ 6,50,000 କ୍ୟୁସେକ୍ ପାଣି ଇନ୍ କରୁଛି। ଇଏ ବର୍ଷା କାରଣରୁ ଇଏ ପାଣି ମଧ୍ୟ କମିବା ପାଇଁ ଯିବ। 620 ଫୁଟ ଯଦି ହେଇଗଲା, ଆମେ ତୃତୀୟ ଚତୁର୍ଥ ଗେଟ୍ ହୁଏତ ଛାଡ଼ିବାର ଆବଶ୍ୟକ ପଡ଼ିପାରେ। ସେ ସମୟରେ ମଧ୍ୟ ଆମର ଆକଳନ ହେଉଛି ଯେ କୌଣସି ପରିସ୍ଥିତିରେ 9 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ନରାଜକୁ ଆସିବ ନାହିଁ। 9 ଲକ୍ଷରୁ ଅଧିକ ହେଲେ, 10 ଲକ୍ଷ ହେଲେ ସମସ୍ୟା ଆରମ୍ଭ ହୁଏ। ସମସ୍ୟା ଆରମ୍ଭ ହେଲା ପର୍ଯ୍ୟନ୍ତ ଆମେ ଅନୁମାନ ଲଗେଇଛୁ ଯେ ସେତିକି ପାଣି ନରାଜରେ ମଧ୍ୟ ଆସିବ ନାହିଁ। ଏ ପୁରା 30ଟା ଜିଲ୍ଲା ଆଲର୍ଟରେ ଅଛନ୍ତି। ବର୍ଷା ତ ବରଗଡ଼ରେ ମଧ୍ୟ ପ୍ରଚଣ୍ଡ ବର୍ଷା କାଲିଠୁ ଚାଲିଛି। ବରଗଡ଼ର କଲେକ୍ଟର ଆଲର୍ଟରେ ଅଛନ୍ତି। ଆପଣଙ୍କର ସମ୍ବଲପୁରରେ ହେଇଛି, ଝାରସୁଗୁଡ଼ାରେ ହେଇଛି, ସୁନ୍ଦରଗଡ଼ ଜିଲ୍ଲାରେ ହେଇଛି। ବଲାଙ୍ଗୀର ଜିଲ୍ଲାର ଗୁଡ଼ିଏ ରାସ୍ତା ମଧ୍ୟ କଟଅଫ୍ ହେଇଯାଇଛି, ଗୁଡ଼ିଏ ଗାଁକୁ ମଧ୍ୟ ପାଣି ପଶିଯାଇଛି। କଳାହାଣ୍ଡିରେ ମଧ୍ୟ ଆଂଶିକ ଭାବରେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ସାରା ଓଡ଼ିଶାରେ କେଉଁଠି କମ୍, କେଉଁଠି ବେଶୀ। ଆଉ କ୍ଷତି କଥା ଯେତେବେଳେ ପଡ଼େ, ରାଜ୍ୟ ସରକାରଙ୍କର ମତ ସ୍ପଷ୍ଟ। ଗୋଟିଏ ବ୍ୟକ୍ତି ମଧ୍ୟ ଯଦି କ୍ଷତିଗ୍ରସ୍ତ ହେବ, ତାକୁ ଆମେ ଲଘୁ ଆକାରରେ ନ ନେଇକରି ତାକୁ ମଧ୍ୟ ସିରିୟସଲି ନେବୁ। ତେଣୁ ଛୋଟ ଆକାରରେ, ମଧ୍ୟମ ଆକାରରେ, ବଡ଼ ଆକାରରେ ଯେଉଁ ଯେଉଁ ଜିଲ୍ଲା ସବୁ କ୍ଷତିଗ୍ରସ୍ତ ହୋଇଛି, ସବୁ ରାଜ୍ୟ ସରକାରଙ୍କର ଡୋମେନ୍ ଭିତରେ ଅଛି।